କ'ଣ ଡିପି ଡିପା କ'ଣ? ହଁ।
ନାନୀ 5 ଫୁଟ 2 ଇଞ୍ଚ ଏବେ।
ଅଂଶୁ ଯାଇଛି, ହାପି ବର୍ଥଡେ କହିବ ସେ ଝିଅକୁ।
ତାଙ୍କର ବର୍ଥଡେ।
ବର୍ଥଡେ ସେଲିବ୍ରେସନ୍ ହେଉଛି, କହିବ ସିଏ। କହିବ।
ଡେୟାରିଂ ଛୁଆଟା।
ଗଲା ରୁମ୍, ଫୋନ୍ଟା କରିଛି, ଜେସିବି ଆସିବ, ନେଇକି ଯିବ ଉଠେଇକି। ଫୋନ୍ଟା କରିଛି ବା, ଫୋନ୍ଟା କଲ, ଜେସିବିଟା ଆସୁ। Hi, good morning.
ତାପରେ
welcome.
ତା ମୁଣ୍ଡ ଖରାପ ହେଇଯାଇଛି ଖାଇବ ବୋଲି, ମନେ ପଡ଼ୁନି ତାର କିଛି। ତ ସମସ୍ତଙ୍କୁ
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳ ଆରମ୍ଭ ହେଉଛି ପଖାଳଠୁ।
ସକାଳ is equal to ପଖାଳ।
ପଖାଳ।
ଆମର ଏଇଠି ପଖାଳ ଭାତ, ବାସି ପଖାଳ, ତା ସାଙ୍ଗରେ ଅଛି ଆମର ଟମାଟୋ, ବାଇଗଣ, ମିକ୍ସଚର୍ ଚକଟା ହେଇଛି ପାଗଟେ, ତାକୁ ଖାଇବା। ମିଷ୍ଟର ଆମକୁ ସରପ୍ରାଇଜ୍ ଦେଇଛନ୍ତି କାଲିଠୁ ଗୋଟେ, ସେ ସରପ୍ରାଇଜ୍ ବିଷୟରେ ଆଲୋଚନା କରିବା ଖାଇସାରିଲେ ନା କ'ଣ? ଭଲ ଅଛି ସରପ୍ରାଇଜ୍ଟା ଶୁଣିକି?
ସରପ୍ରାଇଜ ଭଲ ଅଛି, ଖାଇ ପିଇ ଦେଇ ଯାଇଥାଅ।
ଖାଇ ପିଇ ଦେଇଗଲେ ସରପ୍ରାଇଜ୍ଟା।
ପେଟରେ ଖାଇକି ଯାଇଥାଅ। ଜାଣୁଛୁ।
ତାର ଲେନଦେନ ନାହିଁ। ଚାଲ ମୁଁ ଖାଏ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଆମ ସରପ୍ରାଇଜ୍ ଗ୍ରହଣ କରିବା ପାଇଁ। ରାଣୀ, ସରପ୍ରାଇଜ୍ଟା କ'ଣ?
ସରପ୍ରାଇଜ ସେଠି ଗଲା ପରେ ଜଣା ପଡ଼ିବ ନା।
କହୁନ।
ଚାଲ।
ମୁଁ ଜାଣିଛି, ତମେ ସେମାନଙ୍କୁ କୁହ। ସମସ୍ତଙ୍କୁ କୁହ, ସବସ୍କ୍ରାଇବର ମାନଙ୍କୁ।
ସେ ଗୋଟେ ମିମ୍ ଭାଇରାଲ ହେଇନଥିଲା, ସବସ୍କ୍ରାଇବ କରିବାକୁ କହିପାରୁନଥିଲ ତମେ, ସେ ହେଲଣି ଯେ।
ନାଇଁ, ମୋର ତମେ ଯୋଉ ସରପ୍ରାଇଜଟା ଦେଇଛ, ସେଥିପାଇଁ ମୋ ସବୁ ଅଗୁଡ଼ୁ ବଗୁଡ଼ୁ ହେଇଛି କାଲି।
ଚାଲ ଚାଲ, ସେଇଠି ଜଣା ପଡ଼ିବ।
ଚାଲନ୍ତୁ ଯିବା, ଦେଖିବା ସରପ୍ରାଇଜ୍ କ'ଣ। ମୁଁ ଜାଣିଛି ଆପଣଙ୍କ ପାଇଁ ବର୍ତ୍ତମାନ ବି ସରପ୍ରାଇଜ୍ ଅଛି, ଦେଖିଲେ ଜାଣିବେ। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଦେଖିପାରୁଥିବେ। ତ ଏଇ ଶାଢ଼ୀଟା ମୁଁ କେବେ ପିନ୍ଧିନଥିଲି, ଆପଣମାନଙ୍କୁ ବାସ୍ ଦେଖେଇଥିଲି, ତ ଆଜି ପିନ୍ଧିଲି ଆଉ ଇଚ୍ଛା ହେଲା। କହିବେ କେମିତି ଲାଗୁଛି। ଏମିତି ମୁଁ ଦେଖେଇ ନେଉଛି ବ୍ରାସ ଶାଢ଼ୀଟା ଏଇ ଟାଇପ୍ର। ଆଉ ମୁଁ ଯେଉଁ ଶାଢ଼ୀ ଦେଖେଇଥିଲି, ସବୁ ଶାଢ଼ୀ କଲେକ୍ସନ୍ ଭିଡ଼ିଓରେ ଏଇଟା ଦେଖେଇଥିଲି, ଯେଉଁମାନେ ଦେଖିନଥିଲେ ତ ସେମାନେ ଆଜି ଦେଖିଦିଅନ୍ତୁ। ଆଉ ଯଦି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତ ଚାଲନ୍ତୁ ଯିବା। ଧନବାଣୀ କୁଆଡ଼େ ଗଲ? ସମସ୍ତେ କାରରେ ପଳେଇବୁ, ନାନୀ, ମୁଁ, ମିଷ୍ଟର। ଆଉ ନନା ଯିବେନି, ନନା ତାଙ୍କର କାମରେ ପଳେଇଛନ୍ତି ସକାଳୁ। ବସ୍ ଆମେ ଆମର ଯିବୁ ଏବେ କାରରେ। ମିଷ୍ଟରଙ୍କୁ କହିବି ମୁଁ ଗାଡ଼ି ଚଲେଇବି, କ'ଣ କହିବେ? ରେଡ଼ି? ଇସ୍, ମୋରି କଲର୍ ପିନ୍ଧେଇଛନ୍ତି ଆଉ ସେମ୍ ସେମ୍। ଧନମଣି, ଆଜି ମୁଁ ଗାଡ଼ି ଚଲେଇବି।
ହଁ, ଚଲେଇବ।
ହଁ।
ଏବେ ଡ୍ରାଇଭର ହବନି, କାନ୍ଥ ବାଡ଼ରେ ପିଟିଦବ।
କହିଲେ ଟିକେ, ସେଟା କୁହା ହେଇନି ନା।
କୁହା ହେଇଛି।
କୁହାହେଇଛି।
ପୂର୍ବରୁ ଯୋଉ ଗାଡ଼ି ଥିଲା, ମୁଁ ଶିଖେଇଥିଲି। ଦିନେ ଦେଲି, କହିଲି, ମୁଁ କହିଲି ଚାବି ନେଲ, ଅନ୍ କରିକି ଗୀତ ବଜେଇବ। ଚାବି ଏକାଥରେ ଅନ୍ କଲା, ଏକାଥରେ ଷ୍ଟାର୍ଟ ମାରି ଏକାଥରେ ନେଇ କାନ୍ଥ ନେଇ ପିଟିଦେଲା।
କାହିଁ ଗୋଟେ ସେମିତି ହେଇଗଲା, କିନ୍ତୁ ମୁଁ ଜାଣିଛି କେମିତି। ତାଙ୍କର ସିଡ଼ିରେ ପଳେଇଲେ, ତାଙ୍କର ସିଡ଼ିରେ ଯାଇକି ଅଭ୍ୟାସ ସବୁଦିନ। ମୁଁ ଭାଇ ସିଡ଼ିରେ ଯାଇପାରିବିନି, ଲିଫ୍ଟ ଭଲ ତ ମୁଁ ଭଲ। ଆମେ ବି ବସି যাব, ଦୌଡ଼ି ଯିବ। ଓହୋ, ପୁରୀରୁ ଆସିଲା ପରେ ଗାଡ଼ିଟା ଆଉ ଝଡ଼ା ହେଇନି ନା? ଧନଣି, ଆମକୁ ମେଡ଼ିକାଲ ନେଇକି ଆସିଲୁଣି।
ମେଡ଼ିକାଲ ନେଇକି, ମେଡ଼ିକାଲରେ ବା ଅଛି ସରପ୍ରାଇଜ।
ସରପ୍ରାଇଜଟା ମେଡ଼ିକାଲରେ ଅଛି କି? ତଣ୍ଟି ଶୁଖି ଶୁଖି ଯାଉଛି, ତଣ୍ଟି ଶୁଖି ଶୁଖି ଯାଉଛି।
କାହିଁକି?
ଆମେ ଖାଲି ନେଇନଥିଲୁ ବୋଲି ପ୍ରିକସନ୍ଟା ନା, ନେଇନଥିଲି ବୋଲି ଏବେ ହଇରାଣ ନା। ହଉ ଚାଲ ନବା, କଷ୍ଟ ପ୍ରବଳ। ଏଇଟା ଅଂଶୁ ଜନ୍ମ ହେଲା ବେଳେ ଫାଷ୍ଟ ଏଇଠିକି ଆସିକି ଯୋଉ ଘାଣ୍ଟି ହେଇଛୁ ଆମେ। ଆରି ପାଇଁ ଗୋଡ଼ ଲମ୍ବେଇ ବସି ପଡ଼ୁଛି। ଏଠି 4 ଦିନ ଦୌଡ଼ିଛୁ ଆମେ, 4 ଦିନ, କିଛି ଫାଇଦା ହେଲାନି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳେ ଟୀକା ବନ୍ଦ ହେଇଗଲାଣି ନା?
ହୁଁ।
ଏବେ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟୀକା ନାହିଁ, ପ୍ରାଇଭେଟରେ ନେବାକୁ ପଡ଼ିବ। ଦେଖିବା ଆଉ ଚାଲ କ'ଣ ହେଉଛି। ଗାଡ଼ି ପାର୍କିଂ କଲା ବେଳକୁ ସେ ମନା କରିଦେଲେ। ମଲାଇ।
ଛୁଆବେଳେ ଖାଇଥିଲ?
ହୁଁ।
ଛୁଆବେଳେ ଖାଇଥିଲ?
ଟକ୍ସର ଖାଇଥିଲେ।
ହଁ।
ମଲାଇ।
ଛୁଆବେଳେ ଖାଉଥିଲେ।
ହଁ, ଛୁଆବେଳେ ଏଇ ଆଇସ୍କ୍ରିମ୍ ହିଁ ଥିଲା ଆଉ କାଠି ଆଇସ୍କ୍ରିମ୍ ଥିଲା। ହଁ, ସେଇଟା କ'ଣ ଆଇସ୍କ୍ରିମ୍? ସେ ସବୁ ଜାଣିଛି, ସେ ପୋଲିସ, ଡାକ୍ତର ସବୁ ଚିହ୍ନିଲାଣି। ହଁ, ଏଇ ରୋଡ଼କୁ ଯିବୁ, ଉପରେ ବୁଲ।
ତିନିଟା ଦିଅ, ତିନିଟା ଗୋଟେ ଦିଅ ଛୋଟଟା।
ଖାଇଯା, ଖାଇଯା। ଏ ମଲାଇ ମଲେଇ। ଧନମଣି, ମୁଁ ଆଉ ଗୋଟେ ଖାଇବି।
ଆଉ ଗୋଟେ ଖାଇବ?
ୟେସ୍। ଅଂଶୁ ପାଇଁ ଛୋଟଟେ। ଅଂଶୁ, ଏପଟକୁ ଆସେ।
ସେ ବିଚକ୍ଷଣ ହେଇଯାଉଛି।
ରୋଡକୁ ଯିବୁନୁ, ଏଇଠୁ ବସି ଖେଳ। ଧନମଣି, ସେପଟେ ଗୋଟେ କୋଉ ପାର୍କଟେ ଅଛି ବା?
Forest park, Biju Patnaik park.
ମୁଁ କେବେ ଯାଇନି।
ଯାଇନ?
ହୁଁ।
ଆସ, ଯିବ।
ଯିବା।
ହୁଁ।
ଚାଲ ଚାଲ। ଅଂଶୁ, କୁଆଡ଼େ ଯିବା ଆମେ ଏବେ? ପାର୍କ।
ତାର ଖାଲି ମନ୍ଦିର।
ସେ ଗୋଟେ ଭକ୍ତିଆ ପିଲାଟା, ଯୁଆଡ଼େ ଯିବ କହିବ ମୁଁ ଯାଉଛି ମନ୍ଦିର। ଯିବା ମନ୍ଦିର, ଯିବା ଟିକେ ଫରେଷ୍ଟ ପାର୍କ। ଆଉ ମାନେ ଖରା ବେଳେ ଆମର ସବୁ ବୁଲିବା ପ୍ଲାନିଂ ନା ଧନମଣି? କଟକରେ ଉଠିଲେ ଖରାରେ, ଆଜି ଭୁବନେଶ୍ୱର ପାର୍କ ବୁଲିବୁ ଖରାରେ। ନାନୀ ଏଠି ରିଲ୍ସ ବନଉଛନ୍ତି, କ'ଣ କହିବ ଆଉ। ହଉ, ଚାଲୁ ଚାଲୁ, ରାସ୍ତା ଚାଲୁ। ଏବେ ଗାଡ଼ି ରଖିଦେଇକି ଚାଲିଲୁ ପାର୍କ ଭିତରକୁ। ସେଇଠି ଗୋଟେ ପିଲା, ସେଇଠି ତାକୁ ଡର ଲାଗୁଛି ଚାଲିବାକୁ। ଚାଲୁନୁ, ଦୌଡ଼ିକି ପଳା, ତାକୁ ଡର ଲାଗୁଛି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ। ଚାଲ, ଆମେ ଆଗ ନିଜେ ବୁଲିବାଲି ସାରି ତାପରେ ଦେଖ।
ଲେଫ୍ଟରୁ ଯିବା, ବୁଲିକି ଆସିବା।
ଓକେ, ଚାଲ। ଗଛଟା କେତେ ସୁନ୍ଦର କଟା ହେଇଛି, ଘର ଭଳିଆ। ଚାଲ ଚାଲ।
5 ଫୁଟ 9 ଇଞ୍ଚ 10 ଇଞ୍ଚ କଣ ହେଇଗଲାଣି ବେ? କେତେ ଡେଙ୍ଗା ହଉଛ ବେ?
ନା କଣ?
ହେଇବା।
Oh my God.
5 foot 10 inch କଣ ହେଇଗଲାଣି?
Oh my God. ନାନୀ 5 ଫୁଟ 2 ଇଞ୍ଚ ଏବେ। ଗୋଟେ ଇଞ୍ଚ ଖାଲି ଚପଲ ପାଇଁ। ତମେ ଠିଆ ହେଲା, ତମ ସେପଟଟା ମେଲ୍।
ଏକା କଥା, ମୁଁ ପୁଣି ଜୋତା ପିନ୍ଧିଛି।
ତମର ବି ସେଇ, ମୋ ଯେତିକି ତମ ସେତିକି।
ଇଞ୍ଚ କାଟିଦିଅ ଜୋତାରୁ। ଆଉ ୱେଟ୍?
ୱେଟ୍।
ତମେ କେତେ ହେଲ?
ମୁଁ ହେଇନି। ଓ, ସିଧା ଠିଆ ହବ।
ଆବେ, ଇଏ କଣ?
ସିଧା ଠିଆ ହବ। 77 କିଲୋ।
ଆରେ, ଓହ୍ଲେଇ ପଡ଼, ତମ ମେସିନ୍ ଭାଙ୍ଗିଯିବ।
77.300 ଗ୍ରାମ ମୋର ଦେଖ। ବାବୁ କେତେ?
ମୋର 80, 70।
ମୁଁ ତ ରିସେଣ୍ଟ ହେଇଥିଲି ଏବେ ଆଉ ନା।
ହଁ।
ତମର 80 ନା 77?
80 କିଲୋ 100।
100, ହଁ।
100 ଖାଇ ଦେଇକି ଆସିଛି 100।
ଛି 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 ଛି, ଯା, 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 ଲାଜ ଲାଗୁଛି।
ଓଲା ଓଲା ଓଲା, ଏଟା ମଣିଷର ଗଣା ନୁହଁ। ମୁଁ ଠିଆ ହେଉଛି।
ମିଷ୍ଟର ହେଲେ ଆମର ଏ ଗ୍ୟାପ୍ କରିଦେଇଥିଲେ 1 କିଲୋ କହିଲ।
ସେତେବେଳେ 80 ଦେଖେଇଲା।
ଚିନପ୍ସ ମାର, ଚିନପ୍ସ ମାର। ହଉ ହଉ, ଥାଉ ଥାଉ ଥାଉ।
ଦିଟା ତିନିଟା କଲା ବେଳକୁ କାହିଁରେ କଣ।
ତାତିଥିବ ଲୋ ଧନମଣି। ଓହୋ, କି ଖରାରେ କି ତାତିରେ ସେ ସେଠି ଶୋଇକି। ଏଇଟା କ'ଣଟା? ଏଇଟା କରିଦେବ ତମେ କି ହାଲୁକା। ଆଉ ଟିକେ ପଛକୁ ଶୋଇବ ବୋଧେ।
ଇଏ ହବନି, ଏଇଟା ହାଲକାଟା।
ହଉ, ପଳେଇ ଆସ, ପଳେଇ ଆସ। ଖରା ଖରା ଖରା। ବସ ବା, ତାତୁ। ଇଏ କିଏ? ବତକ।
ବତକ ପିଛା ବସିଛି ହେଲା।
କେମିତି ଲାଗୁଛି? ଇସ୍ ଇସ୍ ଇସ୍, ହସୁନୁ, କହ ୱାଓ।
ହସ କିଏ ନେଇଯାଇଛି?
ବଡ଼ ପାଟିରେ କହ ୱାଓ ୱାଓ।
ଅଂଶୁ, କ'ଣ ଏଇଟା? ଏଇଟା କ'ଣ? ପାଣି। କ'ଣ ହେଲା? ରିଲ୍ସ ନା 15 ଦିନ ଯାଏ ଅପଲୋଡ଼ କରିବ ନାଇଁ କି?
ବଢ଼ିଆ ଜାଗାଟା ହେଇନି।
ମାନେ ଆମେ ସିଆଡ଼ୁ ଦେଖୁ, ସେ ଗୁଆ ଗଛରୁ ଏମିତି ଆଣିବ।
ଆଗ ଗୁଆ ଗଛ ଦେଖୁଛୁ ନା?
ଏଇ ଦେଖ, ତାଙ୍କର ସୁଟିଂ ହେଉଛି।
ସେପଟେ ବାଟ ଅଛି, ସେଠି ଚପଲ ଖୋଲିକି ଚାଲିବ ନା। ଆଉ ଏଇଠି ପୁରା ରିବି ରିବି ହେଇଛି ପଥରରେ, ପଥରରେ ଚାଲିବ। ଆଉ ହଉ, ଚାଲ ଦେଖିବା। ବଢ଼ିଆ ଲାଗିବ ପାଦକୁ ନା? କାଟିବ କିନ୍ତୁ। ଦେଖିଲ, କାଟୁନି, ରିଲାକ୍ସ ଲାଗୁଥିବ ନା? ଏତେ ପାଖରୁ।
ବ୍ଲଗ୍ ହେଉଛି ବା।
ବ୍ଲଗ୍ ହଉଛି। ତମେ ପାଇଁ ଇଏ କରୁଥିଲ, ଫଟୋ ଉଠଉଥିଲ।
ବ୍ଲଗ୍ କରୁଛି।
ହାଇ ଅଂଶୁ। ଅଂଶୁଲୁ ବ୍ଲଗ୍ ବନଉଛି। ବୁଲାଟେ ଚାରିଆଡ଼େ।
ଆଉ ଚାରିଆଡ଼େ ଟିକେ ବୁଲେଇ ଦେ।
ସବୁ ଦେଖେଇ ଦେ, କ'ଣ ଅଛି କୋଉଠି।
ଏଇଠି ଫୁଲ ଅଛି।
ଏଇ ଫୁଲ ଅଛି, ଏଇଠି ଫୁଲ, ଏଇଠି, ଏଇଠି।
ଭିତରେ ପଶି ମୁଁ କ୍ୟାମେରା।
ଏଇଠି, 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 ଏଇଠି।
ପଳେଇଆ, ପଳେଇଆ।
ଏଇଠି, ଏଇଠି।
ଅଂଶୁ ଯାଇଛି, ହାପି ବର୍ଥଡେ କହିବ ସେ ଝିଅକୁ।
ତାଙ୍କର ବର୍ଥଡେ।
ବର୍ଥଡେ ସେଲିବ୍ରେସନ୍ ହେଉଛି, କହିବ ସିଏ।
ହଁ।
କହିବ।
ଡେୟାରିଂ ଛୁଆଟା।
ଗଲା, କହିଲା। କେମିତି
ହଉଛି କଲା ଯେ ହାପି ବର୍ଥଡେ କହି ତାକୁ କେକ୍ ଖୁଆଇଲେଣି। ହାପି ବର୍ଥଡେ।
ଧଇଲେ ଆଉ।
କହିଛି ଯାଇକି ହାପି ବର୍ଥଡେ ନା। ଡେୟାରିଂ ଛୁଆଟା, ଡର ହୁଏ ନାଇଁ।
ଡରୁନି କାହାକୁ।
ଏଇ କେକ୍ ଖାଇବିକି ଆସିବ। ଫଟୋ ମୋର ଆଉ ଦି ତିନିଟା ତା ସାଙ୍ଗରେ।
ସେ ଦେଖିଦେଲେ କ୍ୟାମେରାକୁ।
ତା ଭୋକ ହବ କି? ଏଠି ସାଙ୍ଗ, ଦିଦି, ମାଉସୀ ମାନେ ମିଳିଛନ୍ତି।
ଏଠି ତା ଭୋକ ହବନି।
ଯାଇକି ହାପି ବର୍ଥଡେ କହିକି ରୋଲ୍ କଲା ଠିଆ ହେଇକି।
ପଳଉଛି ସମସ୍ତଙ୍କ ପାଖକୁ ନାଇଁ କି?
ହୁଁ।
ନେଇଛି ନା ସିଆଡ଼େ।
ଏଇ, ସେମାନେ ପଳେଇଲେଣି। ତୁ କୁଆଡ଼େ ଯାଇଥିଲୁ? କ'ଣ କହିଲୁ ତାଙ୍କୁ? ହଁ, ତାପରେ?
ସେ ଖୁଆଇଦେଲେ। ବାବାଙ୍କ ପାଖକୁ ନେଲେ, ସେ ଗେଲ ଗଲି।
ଗେଲ କରିଦେଇଛୁ ହେଲୋ ତୁ।
ତୁ ଚିହ୍ନିଛୁ ତାଙ୍କୁ?
ତାଙ୍କୁ ଚିହ୍ନିଛୁ?
ଚିହ୍ନିଛୁ ତାଙ୍କୁ?
କହୁଛୁ ହଁ, ମୁଁ ଚିହ୍ନିଛି।
ଚିହ୍ନିଛୁ?
ଓ, ସେତିକି ଅନା ଥାଉ।
ଓ, ସେତିକି ଅନେଇତା। ସ୍କୁଲ ଯିବ।
କହୁଛନ୍ତି। ସେ ଜାଣନ୍ତି କେମିତି ଏତେ ସବୁ କଥା?
ଏଇ ଦୌଡୁଛନ୍ତି।
ତୁ କାହିଁ ଏତେ ଖୁସି ହେଇଯାଉଛୁ ଅଂଶୁ? ଏପଟେ ଟିକେ ଅନଉନୁ। ତୁ କାହିଁ ଏତେ ଖୁସି ହେଇଯାଉଛୁ? ତୋର ମଜା ପୁରା ନା।
ଆଉ କୁଆଡ଼େ ଯାଇଥିଲୁ? ଆଉ କାହାକୁ ଦିଦିକୁ ଗେଲ କଲୁ?
ଆଉ କୋଉଠି ଗେଲ କଲୁ?
ସେ ଯୋଉଠି ଗେଲ କଲି, ମୁଁ ଏଇଟା ଗେଲ କଲି, ଏଇ ଗଲି।
କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା।
କେତେ?
ଏତେ।
ୟେସ୍।
ତାଙ୍କୁ ଚିହ୍ନିଛୁ ସବୁ? ଗେଲ କରିଦଉଛି ଯାଇକି? ହାଁ, ଚିହ୍ନି ଦେଇଛି ଆଉ।
ଗେଲ କରିଦେଲେ କଣ ଚିହ୍ନିଥିଲା?
ଯିବା ପିଲେ, ଚଲ।
ମତେ ଉଠା।
ରୁମ୍ ଫୋନ୍ଟା କରିଛି, ଜେସିବି ଆସିବ, ନେଇକି ଯିବ ଉଠେଇକି।
ଉଠ ନା।
ଫୋନ୍ଟା କରିଛି ବା, ଫୋନ୍ଟା କଲ, ଜେସିବିଟା ଆସୁ।
ପାର୍କ ଭିତରେ ବସିବନି।
ପଶିବ, ଏପଟୁ ବଡ଼ ଗେଟ୍ ଅଛି, ଆସିକି ଉଠେଇବ। ତମକୁ କିଏ ଉଠେଇ ପାରିବ?
କଣ, ମୁଁ ହାଇଟ୍ ଅନୁସାରେ ମୋର ୱେଟ୍ ଠିକ୍ ଅଛି ଟି, ମତେ ଆଉ କେହି ମୋଟି କରିପାରିବନି। ଇଏ ମୋଟି।
ଆସିଲୁ, ଏଇପଟେ ଯା, ଏଇପଟେ ଯା, ଏଇଠି ଖସିକି ଆସିବୁ। ଏଇଟା ବୁଲି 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 ଆସିବୁ, ଯା। ହଁ, ଆସ୍ତେ ଆସ୍ତେ ଯିବୁ, ହେଲା? ଯା, ନାଇଁ ପଡ଼ିବୁନି। ଆସ୍ତେ ଆସ୍ତେ ଯା, ଯା, ମୁଁ ଅନେଇଛି ଏଇଠି, ଯା। ହଁ, ଚଢ଼ି ଯା, ବସ ସେଇଠି। ହଁ, ଏଇଠି ଖସିଆ। ହଁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଚାଲିକି ଆ, ଚାଲିକି ଆ। ହଁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ, ସେଇଠି ବସିଯା। ହଁ, ବସିଯା, ଖସିଯା, ଖସିଯା, ଖସିଯା। ଆ, ଖସିକି ଆ, ଖସିକି ଆ। ହେଲା, ରେଡ଼ି? ଆ, ଓହ୍ଲେଇକି ଆ। ଇଆଡ଼େ ନା, ଇଆଡ଼େ। ହଁ, କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି?
ଅଂଶୁ ଆଗରେ ବସେଇ ଦେ। ତିନିଟା ଜାଗାରେ ଖେଳିକି ଆସି ଲାଷ୍ଟ ଏଠିକି ଆସିଲା। ଅନା ଟିକେ ସିନ। କଣ ଡିପି ଟିପା କଣ? ହଁ, ଅଂଶୁ ସେଠି। ହଁ, ଖସିକା।
ଖସିଯା, ଖସିଯା, ଖସ, ଖସ, ଜୋରେ ଖସ, ଜୋରେ।
ଏଠି ଡିପି ଟିପା ଖେଳ ହଉଛି ନା?
ଏମିତି କରିକି ମୁଁ ଉଠି ପଳେଇବି, ମୁଁ ଉଠି ପଳେଇବି।
ହଁ, ସେଇଟା ସିନି, ଏଟା କୋଉ ଖେଳ? ଡିପି ଟିପା ନା?
ଆମେ ଏଇଟା ଛୁଆବେଳକୁ ଓଜନ ଦୌଡ଼ି।
ଅଂଶୁ, ଖେଳିବୁ?
ଏମିତି କରିକି ଓହ୍ଲେଇ ପଳେଇବ।
ନାଇଁ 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 ନାଇଁ।
ଓଲା ଓଲା ଓହ୍ଲଉନ।
କର କର କର। ହାତର ସାଇଜ୍ ସେଇଟା ଟିକେ ବେଶୀ ବଡ଼ ହେଇଯାଉଛି।
ବଡି ବିଲ୍ଡର ହେଇଯିବ। ପଳେଇବା, ପଳେଇବା। ଖସିଲା, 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 ପଇଲା, ପଇଲା ତ ଧରିଛି।
ଏଇଠି ମୁଁ ଦୋଳି ଖେଳୁଛି, ଦୋଳି। ସେମାନେ ସେଠି ଢିପ୍ ଟିପା ନାଇଁ, ବତକରେ ଝୁଲୁଛନ୍ତି। ପୁଣି ମିଷ୍ଟର ଟ୍ରିଟ୍ ଦେଲେ ଆଇସ୍କ୍ରିମ୍ର, ରେଡ୍ ଭେଲଭେଟ୍। ମୁଁ ଏଇଟା କେବେ ଟ୍ରାଏ କରିନି।
କରିନ?
ନା, ନୂଆଟା ଟ୍ରାଏ କରିବାକୁ ଆଣିଲି। ଆଉ ଏଇ କୁଆଡ଼େ ଯାଉଛ କିରେ? କୁଆଡ଼େ ଯାଉଥିଲ? ରାସ୍ତାକୁ କାହିଁ ଯାଉଥିଲ? ଓହୋ, ମୁଁ ଗାଡ଼ିରେ ଖୋଲିବି, ଖାଇବି। ହଉ ଚାଲ ଯିବା। ଏଇଠି ଆମର ଆଜି ଏତିକି ପ୍ରକାର ଆଇଟମ୍ ହେଇଛି ପଖାଳ ସହିତ। ଦେଖି ତ ନଣି, ଖୁସି ଲାଗୁନି? ଏସି ଚାଲିଛି, ପଖାଳ ଖିଆ ହେଉଛି ନା। ଆମର ଆଜି ଉଷୁନା ପଖାଳ ବାସି, ଆଉ ଏଇଟା ହେଲା କଲରା ଚକଟା, ପାମ୍ପଡ଼, ଛୁଇଁ ଆଳୁ ମସଲା ଦିଆ ଭଜା, ନଳି, ତା ସହିତ କୋବି ଆଳୁ ଭଜା, ସାଲାଡ଼, ଡାଲମା।
ଡାଲମାଟା ବାସି।
ବାସି। ବାସ୍, ଏସବୁ ଖାଇବା। ଆଉ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇଟା ମୋ ଭାତ, ଏଇଟା ମିଷ୍ଟରଙ୍କର ଭାତ। ଇଏ ପିଲା ଖାଲି ଦେଖିବେ ବସିକି ଆମକୁ, ଦେଖିବେନି ଖାଲି ବସିକି ଆମକୁ। କ'ଣ ସବୁଦିନ ତ ଖାଉଛନ୍ତି, ଗୋଟେ ଦିନ ଖାଏ।
ଦିନ ନ ଖାଅ।
ଖାଲି ଦେଖ ଆଉ ହେଲା। ହଉ ଚାଲ ଖାଇବା। କ'ଣ ହେଇ ଖାଲି ଦେଖିଥାନ୍ତ। ଆରେ ହେ, ହଉ ଖାଅ ଖାଅ।